ରାୟଗଡ଼ା ସର୍କିଟ ହାଉସର ଶୋଭା ବଢାଉଛି କାଗଜି ଫୁଲର ସମାହାର। ସ୍ଥାନୀୟ ସର୍କିଟ ହାଉସରେ ରାୟଗଡ଼ା ପୌର ପରିଷଦ ତରଫରୁ କାଗଜି ଫୁଲର ଫୁଲକୁଣ୍ଡଗୁଡ଼ିକୁ ସର୍କିଟ ହାଉସର ପ୍ରବେଶ ପଥରେ ସଜାଇ ରଖାଯାଇଛି, ଯାହାଦ୍ୱାରା ଉକ୍ତ ପ୍ରବେଶ ପଥରେ ରଖାଯାଇଥିବା ଫୁଲକୁଣ୍ଡରେ ବହୁ ମାତ୍ରାରେ ରଙ୍ଗ ବିରଙ୍ଗୀର କାଗଜି ଫୁଲ ଫୁଟି ସର୍କିଟ ହାଉସର ଶୋଭା ଦ୍ୱିଗୁଣିତ ହୋଇଯାଇଛି। ଉକ୍ତ ଫୁଲକୁଣ୍ଡିର ତଥା ସର୍କିଟ ହାଉସରେ ଥିବା ସମସ୍ତ ବୃକ୍ଷ ରକ୍ଷଣାବେକ୍ଷଣ ସର୍କିଟ ହାଉସର କର୍ମଚାରୀମାନେ ନେଉଥିବା ସେମାନେ ପ୍ରକାଶ କରିଛନ୍ତି। ରାୟଗଡ଼ା ପୌର ପରିଷଦ ତରଫରୁ ଜିଲ୍ଲାପାଳଙ୍କ ବାସଭବନ ପରିସରରେ ଆଗରୁ ପରୀକ୍ଷାମୂଳକ ଭାବେ ଲଗାଯାଇଥିଲା ଏବଂ ଆଗାମୀ ଦିନରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ଅନେକ ସ୍ଥାନରେ ସୌନ୍ଦର୍ଯ୍ୟ ପାଇଁ ଏଭଳି ଫୁଲକୁଣ୍ଡି ରଖାଯିବାର ଯୋଜନା ରହିଥିବା ରାୟଗଡ଼ା ପୌର ପରିଷଦ ତରଫରୁ ସୂଚନା ମିଳିଛି। Bureau report, TV5 Odia.
ଏବେ ଏଇ ଯେଉଁ ଆମର ପୌର ପରିଷଦ ତରଫରେ
ଆମ ରାୟଗଡ଼ା ମ୍ୟୁନିସିପାଲିଟି ତରଫରୁ ଆମେ ସବୁ କାଉନସିଲର ଭାଇ ଭଉଣୀ ଏବଂ ଆମର ପୌର ପରିଷଦରେ ମିଟିଂରେ ଆମର ଉପସ୍ଥାପନ କରିଥିଲୁ ଯେ ଆମ ରାୟଗଡ଼ା ସହରକୁ କେମିତି ସୌନ୍ଦର୍ଯ୍ୟକରଣ କରିବା। ଇଭେନ୍ ଆମର କଲେକ୍ଟର ଅଫିସ୍, ସର୍କିଟ ହାଉସ୍, ସେ ଯେଉଁ ଯେଉଁ ମାନେ ବାହାରୁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ, ଆଉ ଆମର ଯେଉଁ ଅଫିସର ମାନେ ଆସୁଛନ୍ତି କି ମନ୍ତ୍ରୀ ନେତା ମାନେ ଆସୁଛନ୍ତି, ସର୍କିଟ ହାଉସ୍ରେ ରହୁଛନ୍ତି, ସେମାନଙ୍କୁ କେମିତି ଆସିଲେ ଆକୃଷ୍ଟ କରିବ ଯେ ଆମ ସହରରେ ମାନେ ରହିବା ପାଇଁ, ଆଉ ଦେଖିବେ ସେମାନେ ଆମ ରାୟଗଡ଼ା ସହରକୁ କେମିତି ମେଣ୍ଟେନାନ୍ସ କରୁଛନ୍ତି, ସେସବୁ ଦେଖିବେ ଆଉ ସେମାନଙ୍କୁ ଭଲ ଲାଗିବ। ଆଉ ସେଥିପାଇଁ ବୋଲି ଆମର ଗୋଟେ ପ୍ରୟାସ ଜାରି ଥିଲା, ଆମେ ସବୁ ଉପସ୍ଥାପନ କରୁଥିଲୁ ଏଇ ପ୍ରସ୍ତାବ ପାଇଁ ବୋଲି। ଯାହା ହଉ, ଏତେ ଦିନ ପରେ ଆମର ସେଇ ପ୍ରସ୍ତାବଟାକୁ ଗ୍ରହଣ କରାଗଲା ଏବଂ ଆମ ରାୟଗଡ଼ା ମ୍ୟୁନିସିପାଲିଟିରୁ ତରଫରୁ ସବୁ ଜାଗାରେ ସର୍କିଟ ହାଉସ୍, ଆମର PWD ଛକ, ଇଏ SP office, ସବୁ ଜାଗା ଆଗରେ ଆମେ ଫୁଲକୁଣ୍ଡି ଯାକର ସବୁ ଲଗେଇଛୁ। ତାହା ମେଣ୍ଟେନାନ୍ସ କରି ଆଜି ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ସବୁ ଫୁଲ ଫୁଟିଛି। ମାନେ ଆମେ ସମସ୍ତଙ୍କୁ ଦେଖି ଖୁସି ଲାଗୁଛି। ଆଗାମୀ ଦିନରେ ବି ଆଉ ଆମର ରାୟଗଡ଼ା ଯେଉଁ ରିଙ୍ଗ ରୋଡ଼ରେ କିମ୍ବା ଆମର ମେନ୍ ରୋଡ଼ରେ ବି ଆମେ ରଖିବା ପାଇଁ ପ୍ରସ୍ତାବ ଦେଇଛୁ, ସେଇଟା ଫୁଲ ଗଛ ସବୁ ଲଗାଇବା ପାଇଁ, କାରଣ ସେଥିରେ ସବୁ ବସ୍ ଫସ୍ ସବୁ ଆସୁଛି, ସବୁ ଲୋକ ଯାକ ବାହାରୁ ଆସୁଛନ୍ତି। ଯଦି ଆମ ରାୟଗଡ଼ାର ଯିବା ଆସିବା ସ୍ଥଳୀ ଯଦି ସୁନ୍ଦର ଦେଖାଯିବ, ତାହେଲେ ଆମକୁ ତ ଖୁସି, ଲୋକମାନେ କହିବେ ରାୟଗଡ଼ାରେ ଏତେ ସୁନ୍ଦର ସଜେଇଛନ୍ତି, ଯାହା ହଉ ରାୟଗଡ଼ା ମ୍ୟୁନିସିପାଲିଟିର କାଉନସିଲର ମାନେ ସବୁ ତତ୍ପର ଅଛନ୍ତି ଏବଂ ରାୟଗଡ଼ା ମ୍ୟୁନିସିପାଲିଟି ପାଇଁ ବୋଲି କିଛି କାମ କରୁଛନ୍ତି, କାମ କରିପାରୁଛନ୍ତି ବୋଲି ସେଥିପାଇଁ ଆମେ ସବୁ ଖୁସି ଅଛୁ। ଧନ୍ୟବାଦ।
ସହରର ବିଭିନ୍ନ ସ୍ଥାନରେ ଆମର ଫୁଲକୁଣ୍ଡି ଗଛ ରଖିବା ପାଇଁ, ଆଉ ତା ସହିତ ଆମର ବିଭିନ୍ନ ପ୍ରକାର ଫଳମୂଳ ଗଛ ରାସ୍ତା କଡ଼ ଲଗାଇଲେ ପରିବେଶ ପାଇଁ ମଧ୍ୟ ସୁରକ୍ଷା ପାଇଁ ଭଲ ରହିବ। ସେଇ ହିସାବରେ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ। ଧୀରେ ଧୀରେ ଏସବୁ ଜିନିଷ ମ୍ୟୁନିସିପାଲିଟି ପୌର ପରିଷଦ ତରଫରୁ ବିଭିନ୍ନ ସ୍ଥାନରେ ଫୁଲକୁଣ୍ଡି ରଖାଯାଇଛି। ଆଗକୁ ମଧ୍ୟ ଆମର ରାୟଗଡ଼ା ବସଷ୍ଟାଣ୍ଡ କି ରାୟଗଡ଼ା ଷ୍ଟେସନ ଛକ, ଯେଉଁମାନେ ଆମର ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଦେଖିବାକୁ ପାଇବେ ଯଦି ଏମିତି ଏ ପ୍ରକାର ଯଦି ପରିବେଶ ସେମାନେ ଭଲ ଭାବରେ ମେଣ୍ଟେନାନ୍ସ କରିବେ, ତ ଲୋକଙ୍କୁ ବି ବହୁତ ଖୁସି ଆନନ୍ଦରେ ଉପଭୋଗ କରିବେ।